ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପ୍ରତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦ୍ୱାରା ବାରିପଦାଠାରେ ଅସମ୍ମାନ ପାଇଁ ଉଦଳାରେ ରାଜରାସ୍ତାକୁ ଓହ୍ଲାଇଛି କପ୍ତିପଦା ଉପଖଣ୍ଡର ଉଦଳା ବିଜୁ ଜନତା ଦଳ। ଗତ ସୋମବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କିଛି କର୍ମୀ ବାରିପଦା ଛଉପଡ଼ିଆ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ଫଳକ ଭାଙ୍ଗିବା ସହ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ କିଛି ସାଧାରଣ ନାଗରିକ ଓ ବିଜେଡି କର୍ମୀ ଏହାକୁ ଘୋର ବିରୋଧ କରିଥିଲେ। ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ସେଥିମଧ୍ୟରୁ ଜଣେ ନାବାଳକ ଥିବା ପୋଲିସ ପ୍ରକାଶ କରିଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନକୁ ନେଇ ଉଦଳାର ବିଜୁ ଜନତା ଦଳ ତରଫରୁ ହନୁମାନ ମନ୍ଦିର ନିକଟରେ ଥିବା ବିଜୁ ଜନତା ଦଳର ଅଫିସ କାର୍ଯ୍ୟାଳୟ ସାମ୍ନାରୁ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ସହଯୋଗରେ ଦଳୀୟ ଯୁବ, ଛାତ୍ର ଏବଂ ମହିଳା କର୍ମୀମାନେ ଏକ ରାଲି କରିବା ସହ ବିଜୁବାବୁଙ୍କୁ ଅସମ୍ମାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ନିଆଁ ଜଳିବ ବୋଲି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ପ୍ରକାଶ କରିଛନ୍ତି।
କାଲି ଯେଉଁ ବାରିପଦା ସହରରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଅସମ୍ମାନିତ ଅପମାନିତ କରାହେଲା, ତା ପ୍ରତିବାଦରେ ଆଜି ଉଦଳାରେ ଆମର ପ୍ରତିବାଦ ସଭା ରଖାଯାଇଛି।
କ'ଣ ଦାବି ରଖିବେ?
ଦାବି ଆମର ସେଇ ଗୋଟିଏ ଦାବି, ଯେଉଁମାନେ ପ୍ରତିମୂର୍ତ୍ତିକୁ ସବୁ ଯେଉଁ ପ୍ରତିମୂର୍ତ୍ତିକୁ ପୂଜ୍ୟ ପ୍ରତିମୂର୍ତ୍ତିକୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ବିରୁଦ୍ଧରେ ସବୁବେଳେ ଗୋଟେ ଜବରଦସ୍ତ ଆଇନ ହେବା ଦରକାର। କାରଣ ଏଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ କାଲି ଯେଉଁ କାର୍ଯ୍ୟକ୍ରମ ହେଲା ସେଟା ଗୋଟେ ତାଲିବାନ ଶାସନର କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା। ଯେଉଁମାନେ ମୟୂରଭଞ୍ଜର ବିକାଶର ବିରୋଧୀ, ବିଶେଷ କରି ସେମାନଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଯଦି ନ ହେବ ତାହେଲେ ସାଧାରଣ ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛି, ସାଧାରଣ ଲୋକ ଏ କାର୍ଯ୍ୟକ୍ରମକୁ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ନେବେ, ସହରଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବାରିପଦାରେ ବିଜୁବାବୁଙ୍କ ଷ୍ଟାଡିୟମ ରହିଛି, ଷ୍ଟାଡିୟମରେ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ କିଛି ଦୁର୍ବୃତ୍ତମାନେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନେ ବିରୋଧୀ ଦଳ ରୁଲ୍ କରୁଛନ୍ତି, ସେମାନେ ତାକୁ ବେସମ୍ମାନ କରିଛନ୍ତି, ଅସମ୍ମାନ କରିଛନ୍ତି ଏବଂ ଭାଙ୍ଗିଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ସେହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଉଦଳା ତରଫରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଦେଖନ୍ତୁ ଆଜ୍ଞା, ସମ୍ବିଧାନର ଅଧିକାର ଅଛି ସମସ୍ତଙ୍କ ପାଇଁ। ଆପଣ ବନ୍ଦ କରିପାରିବେ, ଆପଣ ଷ୍ଟ୍ରାଇକ୍ କରିପାରିବେ, ଆପଣ ସମସ୍ତ ପ୍ରକାର ପ୍ରତିବାଦ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ କ୍ଷମତା ନାହିଁ ଯେ ଆପଣ ଜଣଙ୍କର ପ୍ରତିମୂର୍ତ୍ତି ଭାଙ୍ଗିପାରିବେ, ଜଣକୁ ବେସମ୍ମାନ କରିପାରିବେ। ସେଭଳି ଭାରତୀୟ ସମ୍ବିଧାନର ବ୍ୟବସ୍ଥା ନାହିଁ। ବିଜୁବାବୁ କେବଳ ଯେ ଓଡ଼ିଶାର ସମ୍ପତ୍ତି ତାହା ନୁହେଁ, ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ସିଏ ଦିଟା ଦେଶର ନାଗରିକ, ଭାରତର ନାଗରିକ ଏବଂ ଇଣ୍ଡୋନେସିଆର ନାଗରିକ, ଇଣ୍ଡୋନେସିଆର ଭୂମିପୁତ୍ର। ସେଭଳି ଜଣେ ଯୋଗ୍ୟତମ ସନ୍ତାନ, ଓଡ଼ିଶା ମାଟିର ଜଣେ ଯୋଗ୍ୟତମ ଯୋଗ୍ୟ ସନ୍ତାନ, ତାଙ୍କୁ ଯେଉଁମାନେ ବେସମ୍ମାନ କରିଛନ୍ତି, ବିଜୁ ଜନତା ଦଳ କେବେ ଏଥିରେ କମ୍ପ୍ରମାଇଜ କରିବ ନାହିଁ। ଯଦି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏ ଷ୍ଟ୍ରାଇକ୍ ଆମର ବହୁତ ଦୃଢ଼ୀଭୂତ ହେବ। ଗାଁକୁ ଯିବ, ପଞ୍ଚାୟତକୁ ଯିବ, ସହରକୁ ଯିବ, ଚାରିପାର୍ଶ୍ୱରେ ନିଆଁ ଜଳେଇବ, ଏଥିରେ କୌଣସି ପ୍ରକାର ଦ୍ୱିମତ ହେବାର ନାହିଁ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।